ମୁଁ ପୁରା ଶଶିଭୂଷଣ ପାତ୍ର, ମୁଁ ଏମ୍ପିଙ୍କ ପ୍ରତିନିଧି, ବାଲିପାଟଣା ବ୍ଲକ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଥିଲା ମନ୍ କି ବାତର କାର୍ଯ୍ୟକ୍ରମ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦେଶ ସାରା ମନ୍ କି ବାତର କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମଟା ସାରା ଭାରତବର୍ଷର କେଉଁ ଗାଁ ଗହଳିରେ କେଉଁ ଲୋକ, କେଉଁ ସଂଗଠନ କି କୌଣସି ବ୍ୟକ୍ତି ବିଶେଷ କିଏ ସାମାଜିକ କାର୍ଯ୍ୟରେ କେତେ ଆଗୁଆ, ସେ କଥାକୁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜେ ଦିଲ୍ଲୀ ଦରବାରରେ ବସି ଏତେ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ମଧ୍ୟ ସେ ଲକ୍ଷ୍ୟ ରଖୁଛନ୍ତି। ଯେମିତି ଭାରତବର୍ଷର ପ୍ରତି ରାଜ୍ୟର ସଂସ୍କୃତି ଆଉ ପରମ୍ପରା କଥା ଟିକେ ସେ ଆଜି କହିଲେ। ସବୁ ପରମ୍ପରା, ପ୍ରତି ରାଜ୍ୟରେ ସଂସ୍କୃତି ଅଲଗା ଅଲଗା, ତା ସତ୍ତ୍ୱେ ମଧ୍ୟ ଭାରତବର୍ଷ ଏକ। ଆମ ଶ୍ରେଷ୍ଠ ଭାରତ, ଆମ ଭାରତ ଅଖଣ୍ଡ ଭାରତ, ଆମ ଭାରତ, ସେ ବାର୍ତ୍ତା ସାରା ବିଶ୍ୱ, ସାରା ଦେଶବାସୀଙ୍କୁ ସେ ଦେଇଛନ୍ତି। ଆଜି ଦେଇଛନ୍ତି ଗୋଟେ ଜଗଦୀଶ ବୋଲି ଜଣେ ବ୍ୟକ୍ତି, ଯେ ଫରେଷ୍ଟ ଗାର୍ଡ଼ ଜଣେ ଅଛନ୍ତି, ତାଙ୍କ ଉପରେ ସେ ଆଜି କହିଲେ, ତାଙ୍କ କଥାକୁ ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି। ସେ କେମିତି ସାମାଜିକ କାମ, ତାଙ୍କର ସର୍ଭିସ କାର୍ଯ୍ୟ, ଗଛକୁ, ଔଷଧୀୟ ଗଛର ପରିଚାଳନା କରିବା, ଗଛକୁ ଲଗାଇବା, ଏ କଥା ଉପରେ ମଧ୍ୟ ସେ ଦେଖୁଛନ୍ତି ଯେ ଗୋଟିଏ ପ୍ରଧାନମନ୍ତ୍ରୀ ଭାରତବର୍ଷରେ ଆଜି ଯାହାକୁ ସାରା ବିଶ୍ୱ ମଧ୍ୟ ମାନୁଛି, ବିଶ୍ୱ ଗୁରୁର ଆଖ୍ୟା ଦେଉଛି। ବିଶ୍ୱଗୁରୁ ଯେଉଁ କଥା ବିବେକାନନ୍ଦ କହିଥିଲେ, ସ୍ୱାମୀ ବିବେକାନନ୍ଦ, ସେ କଥାକୁ ଆହୁରି ଦୁଇ ପାଦ ଆଗକୁ ନେଇ କିଏ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷ କେମିତି ଆଗକୁ ଯିବ, ଭାରତବର୍ଷର ଆତ୍ମାଟା କ'ଣ, ଭାରତବର୍ଷର ଆତ୍ମାରେ ଧର୍ମ ରହିଛି, ଭାରତବର୍ଷର ଆତ୍ମାରେ ଏକତା ରହିଛି, ଅଖଣ୍ଡତା ରହିଛି, ସେ ବାର୍ତ୍ତା ସେ ସାରା ଦେଶକୁ ଦେଉଛନ୍ତି। ତେଣୁ ଆଜି ଆମର ମାନ୍ୟବର ଆମର ମାନନୀୟ ସାଂସଦ ମହୋଦୟ ଆମ ଏଠି ବାଲିପାଟଣା ମନ୍ କି ବାତ କାର୍ଯ୍ୟକ୍ରମ ଯୋଗ ଦେଲେ। ସେ ମଧ୍ୟ ଲକ୍ଷ୍ୟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ସାଧାରଣ ଲୋକରେ ତାଙ୍କ ସାଂସଦୀୟ କ୍ଷେତ୍ରରେ କେମିତି ପ୍ରତି ଲୋକ ଆତ୍ମନିର୍ଭରଶୀଳ ହେବେ, ବିକଶିତ ଭାରତ ହେବ 47 ମସିହାରେ, ସେ କଥାକୁ ଲକ୍ଷ୍ୟ କରି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ତାଙ୍କର କାର୍ଯ୍ୟକ୍ରମକୁ ଚଲେଇଛନ୍ତି। ପ୍ରତି ଗାଁ ସ୍ତରରେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଶିକ୍ଷାକୁ, ରାସ୍ତାକୁ, ପାନୀୟ ଜଳକୁ, ଇଲେକ୍ଟ୍ରିଫିକେସନକୁ, ସବୁ କଥାକୁ ସେ ଦେଉଛନ୍ତି, ଯେମିତି ସବୁ ସୁଦୃଢ଼ ହେବ ତାଙ୍କ ନିର୍ବାଚନରେ। ବେସିକାଲି ଜୟଦେବକୁ ସେ ଯେତିକି ଫୋକସ୍ ଦେଇଛନ୍ତି, ସେ କଥା ସମସ୍ତେ ଜାଣିଛନ୍ତି, ସାଧାରଣ ଜନତା, ଯେ ଜୟଦେବ ବିକଶିତ ହେଲେ, ଜୟଦେବ ହେଉଛି ଗୋଟେ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ, ଗୋଟେ ବନ୍ୟା ବାତ୍ୟାର ଅଞ୍ଚଳ। ସେ ଅଞ୍ଚଳ ଆଗକୁ ଗଲେ ଜିଲ୍ଲା ଆଗକୁ ଯିବ, ଜିଲ୍ଲା ଆଗକୁ ଗଲେ ଆମର ରାଜ୍ୟ ଆଉ ଦେଶ ଆଗକୁ ଯିବ। ଏ କଥାକୁ ମାନ୍ୟବର ସାଂସଦ ପୁରା ତୀକ୍ଷ୍ଣ ଭାବରେ ଧ୍ୟାନ ଦେଉଛନ୍ତି। ଯେତେ ତାଙ୍କର ଶ୍ରମ, ଯେତେ ସମୟ, ସବୁ ଅଧିକା ସମୟ ସେ ବୋଧେ ଜୟଦେବ ନିର୍ବାଚନ ମଣ୍ଡଳୀ ଦେଇକି ସାଧାରଣ ଲୋକ ସହିତ ମିଶୁଛନ୍ତି, ସାଧାରଣ ଲୋକଙ୍କ ଜନଜୀବନ ସହିତ ଯୋଡ଼ି ହେବା ତାଙ୍କର ପ୍ରୟାସ।
ଅଶୋକ କୁମାର ପଟ୍ଟନାୟକ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ମଧ୍ୟ ଅଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 130ତମ ମନ କି ବାତ କାର୍ଯ୍ୟକ୍ରମ ମନ କି ବାତ କାର୍ଯ୍ୟକ୍ରମ ଜୟଦେବ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଛି।
କ୍ୟାମେରାକୁ ଲୁକ୍ ଦିଅ।
ଏହା ବାଲିପାଟଣା ବ୍ଲକର ବାଲିପାଟଣା ମଣ୍ଡଳ ଏବଂ 78 ପଞ୍ଚାୟତର 107 ନମ୍ବର ବୁଥରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ ଏବଂ 700 800ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା 33ଟି ପଞ୍ଚାୟତରୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଶେଷ କରି ଭାରତବର୍ଷ ଯେଉଁ ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚିଛି, ସେଥିପାଇଁ ନରେନ୍ଦ୍ର ମୋଦିଙ୍କ ଉଦ୍ୟମ ଉପରେ ଆଲୋକପାତ କରିଥିଲେ ସମସ୍ତ ବକ୍ତା। ଏବଂ ଆଜି ଭାରତବର୍ଷ ଚତୁର୍ଥ ଅର୍ଥନୀତିରେ ପହଞ୍ଚି ପାରିଛି, ଦ୍ୱିତୀୟ ଖାଦ୍ୟ ଉତ୍ପାଦନକାରୀ ରାଷ୍ଟ୍ର ଭାବରେ ପହଞ୍ଚି ପାରିଛି ଏବଂ ଚତୁର୍ଥ ମିଲିଟାରୀ ଷ୍ଟ୍ରେଙ୍ଗଥରେ ପହଞ୍ଚି ପାରିଛି, ପଞ୍ଚମ ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରେଙ୍ଗଥରେ ପହଞ୍ଚି ପାରିଛି। ସେଥିପାଇଁ ସମସ୍ତଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଛି ଏବଂ ଆଗାମୀ ଦିନରେ ଆହୁରି ଉନ୍ନତି କିଭଳି କରାଯାଇପାରିବ, ସମସ୍ତେ କିଭଳି ବିକାଶରେ ସାମିଲ ହୋଇପାରିବେ, ସମସ୍ତଙ୍କୁ ସେବା କାର୍ଯ୍ୟକ୍ରମ କରାଯାଇପାରିବ ଏବଂ ସମସ୍ତଙ୍କୁ ସାମିଲ କରାଯିବ ବିକାଶ କାର୍ଯ୍ୟକ୍ରମରେ, ତଥା ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯେତେ ଅଧିକ ସମ୍ଭବ ସମ୍ପର୍କ ସ୍ଥାପନ କରିପାରିବେ ସାଧାରଣ ଲୋକଙ୍କ ସହିତ, ସେମାନଙ୍କ ଜନଜୀବନ ସହିତ ସାମିଲ ହୋଇପାରିବେ, ସେହି ଉଦ୍ଦେଶ୍ୟ ନେଇ ଆଜିର ଏହି କାର୍ଯ୍ୟକ୍ରମର ବାର୍ତ୍ତା ସମସ୍ତଙ୍କୁ ପହଞ୍ଚାଯାଇଥିଲା।
ମୋର୍ଚ୍ଚାର କାର୍ଯ୍ୟକାରୀ ସଦସ୍ୟ। ଆମର ଆଜି ଯେଉଁ ମନ୍ କି ବାତ ଯେଉଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହେଇଛି, ସାରା ଭାରତବର୍ଷରେ ଇଏ ବର୍ତ୍ତମାନ ଗୋଟେ ଆଲୋଚନା ହେଇଛି ବା ଚାରିଆଡ଼େ ଚହଳ ସୃଷ୍ଟି କରିଛି ଏବଂ ତାଙ୍କର ବିଶ୍ୱ ଡରୁଛି। ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ବା ସବୁଆଡ଼େ ଯୁଆଡ଼େ ଦେଖିବ ସିଆଡ଼େ ପଦ୍ମ ଫୁଟୁଛି ପ୍ରତ୍ୟେକ ରାଜ୍ୟରେ। ହଁ, ଆମର ଅପରାଜିତା ମ୍ୟାଡ଼ାମ, ଆମର MP ମହୋଦୟା ଅପରାଜିତା ମହୋଦୟା ଆଜି ଆସି ଏଠି ବାଲିପାଟଣା ଜୟଦେବର ନିର୍ବାଚନ ମଣ୍ଡଳୀରେ ବହୁ ଲୋକଙ୍କ ମେଳରେ ଆଜି ଯେଉଁ ମନ କି ବାତ କାର୍ଯ୍ୟକ୍ରମ କଲେ, ମାନେ ଆମର ପାନୀୟ ଜଳ, ମାନେ ଆମର ଲୋକଙ୍କ ପାଖରେ ଗାଁ ଗଣ୍ଡାରେ ସବୁ ପ୍ରକାରେ ଲୋକଙ୍କର କେମିତି ସୁବିଧା ହେବ, ସେଇଟା ନା ବର୍ତ୍ତମାନ ସେ ଆଜି କହିକିରି ତାଙ୍କ ମନ କି ବାତରେ କହିଛନ୍ତି। ଏବଂ ଲୋକମାନେ କେମିତିଆ ଭଲରେ ରହିବେ, ପାଣି ପାଇପାରିବେ ଏବଂ ଯୋଗାଣ ବର୍ତ୍ତମାନ ଆମର ଯେଉଁ ଉତ୍ପାଦନ ହେଉଛି ଧାନ କ୍ଷେତ୍ରରେ, ସବୁ ବାବଦରେ କେମିତି ଓଡ଼ିଶା ଅଗ୍ରଗତି କରିବ, ସେଥିପ୍ରତି ତାଙ୍କର ସେ ଧ୍ୟାନ ଦେବେ ବୋଲି ମଧ୍ୟ ଭାଷଣରେ ରଖିଥିଲେ।
ସାହାଯ୍ୟ କରନ୍ତି ସବୁବେଳେ ସେ ଦିଲୀପ ଭାଇ। ମୁଁ ଦିଲୀପ ଭାଇଙ୍କୁ ବି ମଧ୍ୟ ଅଭିନନ୍ଦନ କରୁଛି, ତାଙ୍କୁ ସ୍ୱାଗତ ଜଣାଉଛି। ଏବଂ ଆମ ସହିତ ଅଛନ୍ତି ମିଡ଼ିଆର ସମସ୍ତ ବନ୍ଧୁମାନେ, ମୋର ସାନ ଭାଇ ମିଟୁ, ମୋର ସାନ ଭାଇ ସଞ୍ଜୀବ, ସମସ୍ତେ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ଗଙ୍ଗା ଭାଇ ଏବଂ ପାପାନୀ ଭାଇ କାହିଁ ଆସିନାହାନ୍ତି? ସେ ମ୍ୟାଡ଼ାମକୁ ଅତ୍ୟନ୍ତ ଭଲ ପାଆନ୍ତି, ଏପର୍ଯ୍ୟନ୍ତ କାହିଁ ଆସି ପହଞ୍ଚି ନାହାନ୍ତି? ଏବଂ ସମସ୍ତ ମା ଭଉଣୀ, ମୋର ବଡ଼ ଭଉଣୀ, ମୋର ଗୁରୁଜନମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଉମାଦେଇ ବ୍ରହ୍ମପୁର ବାଲିଅନ୍ତାରୁ, ସେ ତ ଚାରିଆଡ଼େ ବୁଲୁଛି। ମୋର ସାନ ଭାଇ ଗଗନ, କାଲି ରାତିରେ ମୁଁ ତାକୁ ଫୋନ୍ କଲି, କହିଲା ମୁଁ ନିଶ୍ଚିତ ଭାବରେ ଯାଇ ପହଞ୍ଚିବି, ମ୍ୟାଡ଼ାମ୍ ଆସୁଛନ୍ତି ମାନେ ମ୍ୟାଡ଼ାମ୍ ଯେଉଁ ଜାଗାକୁ ଯିବେ, ଯଦି ପୁରୀ ଯିବେ ମୁଁ ଯିବି, ମୋତେ ଏ କଥା କହିଲା। ମୁଁ ତାକୁ ସେଠୁ ଅଶେଷ ଅଶେଷ ଧନ୍ୟବାଦ ଦେଲି। ମୁଁ ତାକୁ ଭଗବାନଙ୍କର ଅଭିନନ୍ଦନ ଜଣେଇ ଏବଂ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଜଣେଇ, ମୋର ସାନ ଭାଇ ଜଣେଇ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା, କାରଣ ମ୍ୟାଡ଼ାମଙ୍କର
ମଞ୍ଚରେ ମୋ ସାଙ୍ଗରେ ବସିଥିବା ଆଦରଣୀୟ ବାବି ଚୌଧୁରୀ ବାବୁ,
ଆଉ କହିଲେ କ'ଣ?
ଆଦରଣୀୟ ବସନ୍ତ ବାବୁ, ମଣ୍ଡଳ ସଭାପତି ମହୋଦୟ, ଅନ୍ୟ ମୋର ସମସ୍ତ ସହକର୍ମୀଗଣ, ନେତୃତ୍ୱ ଆଉ ଆପଣମାନେ ସମସ୍ତେ ମୋର ଭାଇ ଆଉ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି।
ମ୍ୟାଡ଼ାମ ଉତ୍ତର ଦେବେ।
3 ଦିନ ତଳେ କତାର ଦେଶରେ ଥିଲି, ଦୋହାରେ। ସଂସଦୀୟ କାର୍ଯ୍ୟ ପାଇଁ ମୋତେ ପଠା ହେଇଥିଲା। 5 ଦିନ ସେଠି ରହିବାକୁ ପଡ଼ିଲା। 3 ଦିନ ତଳେ ଆସିଲି ଦିଲ୍ଲୀ, ଦିଲ୍ଲୀ ପରେ ଭୁବନେଶ୍ୱର ଆସିଲି। ଯେମିତି ଭୁବନେଶ୍ୱର ଆସିଲି, ଖବର ଆସିଲା ପ୍ରଧାନମନ୍ତ୍ରୀ କେରଳ ଯାଉଛନ୍ତି, ଆପଣ ଯାଆନ୍ତୁ ସେଠି। କେରଳ ଗଲି। ପରଦିନ କେରଳରେ ଥିଲି, ତିରୁବନନ୍ତପୁରମରେ ଥିଲି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସାନ୍ନିଧ୍ୟରେ ଥିଲି, ତାଙ୍କର ଭାଷଣ ଶୁଣିଲି, ତାଙ୍କର ମାର୍ଗଦର୍ଶନ ମିଳିଲା। ଗତକାଲି ରାତିରେ ଏଠି ଆସିଛି, ଭୁବନେଶ୍ୱର ଆସିଛି। ଆଉ ବିଶ୍ୱାସ କରନ୍ତୁ, ଯୋଉଟା ବାବି ଚୌଧୁରୀ ବାବୁ କହିଲେ, ସିଧା ଜୟଦେବ, ସିଧା ବାଲିପାଟଣା, ସିଧା ଅଠାନ୍ତର ପଞ୍ଚାୟତ। ବନ୍ଧୁଗଣ, ଏଇଟା ହିଁ ଘର। ବିଦେଶରେ ବୁଲିଲେ, ଦିଲ୍ଲୀରେ ବୁଲିଲେ ଏତେ ଆନନ୍ଦ ମିଳୁନାହିଁ, ଯୋଉ ଆନନ୍ଦ ଭୁବନେଶ୍ୱର ଆଉ ଜୟଦେବ ଆଉ ବାଲିପାଟଣାରେ ମିଳୁଛି। ମୁଁ ଆପଣ ସମସ୍ତଙ୍କୁ, ଯେତେ ମୋର ଭଉଣୀମାନେ, ମୋର ଭାଇମାନେ ବସିଛନ୍ତି, ଆପଣ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ସକାଳେ 11ଟାରେ, ମୁଁ ଜାଣିଛି ମୋ ଭଉଣୀମାନଙ୍କ ପାଇଁ କେତେ କଷ୍ଟ, ଘରର କାମ ସାରିକି ଆସିବାର ଅଛି, ସମସ୍ତଙ୍କୁ ଖୁଆଇକି, ଜଳଖିଆ ଦେଇକି, ନିଜେ ଗାଧେଇକି, ସବୁ କାମ ଘରର ସାରିକି ଆସିବାର ଅଛି। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ, ଆପଣମାନେ ଏଠି ଆସିକି ପହଞ୍ଚିଲେ, ଆପଣ ସମସ୍ତଙ୍କ ସାଙ୍ଗରେ ମୋର ଦେଖା ହେଲା। ସବୁବେଳେ ମନେ ରଖିବେ ଯେ ଯୋଉଠି ଥିବି ଆତ୍ମା ଏଠି ଥାଏ। ଆଉ ଯେତେବେଳେ ଭୁବନେଶ୍ୱର ଆସୁଛି, ଯେତେବେଳେ ସମୟ ମିଳୁଛି, ଯେତେବେଳେ ବାହାର ଯିବାକୁ ପଡ଼ୁନାହିଁ କି ଆଦେଶ ସେଠୁ ମିଳୁନାହିଁ, ଯେତେବେଳେ ଏଠି ଆସୁଛି, ଆପଣମାନେ ଟିକେ ସମୟ ବାହାର କରିକି ଆସିବେ, ଆଶୀର୍ବାଦ ଦେବେ, ଦେଖା ହବ। ଏଇଟା ହିଁ ଅନୁରୋଧ କରିବା ପାଇଁ ଆସିଛି। ଟିକେ ସମୟ ବାହାର କରିବେ, ଭାବିବେ ଯେ ନାଇଁ, ମୁଁ ଟିକେ ବୁଲିବାକୁ ବେଶୀ ପଡ଼ୁଛି, ବିଭିନ୍ନ ପ୍ରକାରର ଦାୟିତ୍ୱ ଅଛି। ବନ୍ଧୁଗଣ, ଯୋଉଠି ଗଲେ ପଚାରନ୍ତି ରାଜନୀତିର ପରିଭାଷା କ'ଣ, କ'ଣ କରୁଛନ୍ତି ଆପଣ? ବିଶ୍ୱାସ କରନ୍ତୁ, ଯୋଉଠି।
ଯାଉଛି, କେରଳରେ ବି ସେଇ କଥା କହିଲି, ବିଦେଶରେ ଥିଲି ସେଇ କଥା କହିଲି, ଯୋଉଠିକି ଯାଉଛି, ଦିଲ୍ଲୀରେ ଥିଲାବେଳେ ବି ବିଭିନ୍ନ ସମିତିରେ ବି ସେଇ କଥା କହୁଛି ଯୋଉଟା ଆଜି ଆପଣଙ୍କୁ କହୁଛି। ଆମ ରାଜନୀତି, ଆମର ଅର୍ଥ କ'ଣ ହେଲା? ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଠାରୁ ସେଇଠୁ ଆରମ୍ଭ କରି ଆମେ ସମସ୍ତେ ପ୍ରଧାନମନ୍ତ୍ରୀଜୀଙ୍କର ରାଜନୀତି, ତାଙ୍କର ଦିଲ୍ଲୀରେ ରହୁଥିବା ସହକର୍ମୀମାନଙ୍କ ରାଜନୀତି ଆଉ ମୋର ସହକର୍ମୀମାନଙ୍କ ରାଜନୀତିର ପରିଭାଷା କେବଳ ଦୁଇଟା। ପ୍ରଥମ ହେଉଛି ବିକାଶ। ଆମକୁ ବିକାଶ କାର୍ଯ୍ୟ କରିବାର ଅଛି, ଭିତ୍ତିଭୂମି ବିକାଶ କରିବାର ଅଛି, ରୋଡ ହଉ, ଡ୍ରେନ୍ ହଉ, ଭଲ ଭାବରେ ଆମର ଚାଷୀମାନେ ରୁହନ୍ତୁ, ପ୍ରତି ଘରେ ପାଣି ବ୍ୟବସ୍ଥା ହଉ, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ହଉ, ସମସ୍ତଙ୍କ ଘର ଭିତରେ ଗ୍ୟାସ ଚୁଲି ରହୁ, ସମସ୍ତଙ୍କ ଘର ଭିତରେ ଶୌଚାଳୟ ହଉ, ସମସ୍ତଙ୍କ ଘର ପର୍ଯ୍ୟନ୍ତ ରୋଡ ହଉ, ବିଜୁଳି ହଉ, ଏଇ ସବୁ ଦେଖିବା ଦାୟିତ୍ୱ ହିଁ ରାଜନୀତି, ଏଇଟା ହିଁ ବିକାଶ। ଆଉ ଦ୍ୱିତୀୟ ସବୁଠୁ ବଡ଼ କଥା ହଉଛି ସେବା। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବିଭିନ୍ନ ପ୍ରକାରର ସେବା କାର୍ଯ୍ୟ ହୁଏ, ଆମକୁ ସେବା କାର୍ଯ୍ୟ କରିବାର ଅଛି। ବନ୍ଧୁଗଣ, ଇଚ୍ଛା ହଉଛି ପ୍ରତ୍ୟେକ ଘରକୁ ଯାଇଥାନ୍ତି, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ନିଜର ଜୀବନକୁ ଯୋଡ଼ିଥାନ୍ତି। ଏଇଟା ହିଁ ମୋର ଇଚ୍ଛା ରାଜନୀତିଜ୍ଞ ହିସାବରେ, ସାଂସଦ ହିସାବରେ, ଆପଣଙ୍କର ଭଉଣୀ, ଆପଣଙ୍କର ପରିବାରର ଜଣେ ଲୋକ ହିସାବରେ। ପ୍ରତ୍ୟେକ ଜୟଦେବ ବହୁତ ମହତ୍ୱପୂର୍ଣ୍ଣ। ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା, ଏଇ ବିଧାନସଭା ବାଲିଅନ୍ତା, ବାଲିପାଟଣା ଦିଟା ବ୍ଲକକୁ ନେଇକି ହେଇଥିବା ବିଧାନସଭା ବହୁତ ମହତ୍ୱପୂର୍ଣ୍ଣ। ସବୁ ବର୍ଗର ଲୋକ ଏଠି ରହୁଛନ୍ତି ଆଉ ବହୁତ ଭଉଣୀମାନେ, ଭାଇମାନେ ଅଛନ୍ତି ଯେଉଁମାନେ ଭୁବନେଶ୍ୱର ଉପରେ ତାଙ୍କର ଜୀବନ ନିର୍ଭର କରୁଛି। ଛୋଟ ମୋଟ ବ୍ୟବସାୟୀ ଅଛନ୍ତି, ଚାକିରି କରୁଛନ୍ତି, ତାଙ୍କ ଘର ଏଠି କରିକି ସେଠି ଚାକିରି ହଉଛି, ଯିବା ଆସିବା କରୁଛନ୍ତି। ଆପଣମାନେ ବହୁତ ମହତ୍ୱପୂର୍ଣ୍ଣ ଅଛନ୍ତି ମୋ ପାଇଁ। ଯେତେବେଳେ ଭୁବନେଶ୍ୱର ଆସିବି, ମୁଁ ସବୁ କାମ ସାରିକି ଆପଣ ସମସ୍ତଙ୍କୁ ଆଜି ଆଶ୍ୱସ୍ତ କରିବାକୁ ଚାହୁଁଛି, ନିଜର ସହକର୍ମୀମାନଙ୍କୁ ବି ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଜୟଦେବ ନିଶ୍ଚିତ ଭାବରେ ଆସିବି, ବାଲିଅନ୍ତା ଆସିବି, ବାଲିପାଟଣା ଆସିବି, ବିଭିନ୍ନ ଗାଁ ଆସିବି। ବନ୍ଧୁଗଣ, ଆଜି ଗୋଟେ ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆମେ ଆରମ୍ଭ କଲୁ, ବହୁତ ମହତ୍ୱପୂର୍ଣ୍ଣ। ୟା ପୂର୍ବରୁ ବେଗୁନିଆରେ କରିଥିଲି, ଏଟା ଦ୍ୱିତୀୟ ମନ କି ବାତ କାର୍ଯ୍ୟକ୍ରମ। ଏମିତି ଆମେ ଶୁଣୁଛୁ, ପ୍ରତ୍ୟେକ ମାସରେ ବୁଲୁଥିବି ବିଭିନ୍ନ ଜାଗାରେ। ଆଜି ବାଲିପାଟଣା ହେଡକ୍ୱାର୍ଟରରେ ଅଛି, ଅଠାନ୍ତର ପଞ୍ଚାୟତରେ ଅଛି। ମୁଁ ସସ୍ମିତା ପଣ୍ଡା ମ୍ୟାଡାମ ଆଉ ପ୍ରଶାନ୍ତ ବାବୁକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଆମକୁ ସଭାସ୍ଥଳୀ ଦେଲେ, ଆମକୁ ଜାଗା ଦେଲେ, ଆମକୁ ଆଶ୍ରୟ ଦେଲେ, ତାଙ୍କୁ ଧନ୍ୟବାଦ। ଟିକେ କରତାଳି ଦେଇକି ଧନ୍ୟବାଦ ଦିଅନ୍ତୁ। କେତେ ସୁନ୍ଦର ଜାଗାରେ, କେତେ ତାଙ୍କର ବିଦ୍ୟାଳୟରେ ଆମକୁ ଜାଗା ଦେଲେ। ଆଉ ଯଦି ଦେଇନଥାନ୍ତେ ତାହେଲେ ଆମେ କୋଉଠି ବସିଥାନ୍ତେ? ଏତେ ସୁନ୍ଦର ଭାବରେ ଆମେ ବସିଛୁ। ତାଙ୍କର ସ୍କୁଲ ସେଣ୍ଟ ଜେଭିୟର ସ୍କୁଲ ବହୁତ ଉନ୍ନତି କରୁ, ବହୁତ ଆଗକୁ ଯାଉ, ଏଇଟା ହିଁ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ହବ।
ଏ ସଭାକୁ ସଞ୍ଚାଳନ କରୁଥିବା ମ୍ୟାଡ଼ାମଙ୍କର ଏ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ସମ୍ମାନୀୟ ଦ୍ୱାରିକାନାଥ ଚୌଧୁରୀ ମହୋଦୟ ଏ ସଭାକୁ ସଞ୍ଚାଳନ କରୁଥିଲେ। ଏ ମଞ୍ଚ ସମସ୍ତ ମଞ୍ଚାସୀନ, ଆଜିର ଆକର୍ଷଣ ଆପଣ ସମସ୍ତେ ଜାଣିଥିବେ, ମା ମାନେ ଜାଣିଥିବେ ଯେ ଭାରତ ବର୍ଷର ଶ୍ରେଷ୍ଠ ସାଂସଦ ଆଉ ବିଶ୍ୱର ଚର୍ଚ୍ଚିତ ସାଂସଦ ଆପଣ ଜାଣିଥିବେ ସମ୍ମାନୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟା। ଆଜି ଏ ଯୋଉ ମନ କି ବାତ କାର୍ଯ୍ୟକ୍ରମ ମାଧ୍ୟମରେ ମ୍ୟାଡାମ ଚାହିଁଲେ ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ସମସ୍ତ ଘର ମା ଆଉ ଭାଇମାନଙ୍କ ସହିତ ବସି ଆଉ ସୁଖ ଦୁଃଖରେ ମାନେ ବାର୍ତ୍ତା କରିବେ। ଏ ଅବସରରେ ଆପଣମାନେ ଏଠି ସମସ୍ତେ ଏକାଠି ହେଇଛନ୍ତି। ମୁଁ ସର୍ବପ୍ରଥମେ ଆପଣମାନେ ଆମର ଏଠି ଯେ ଶୁଭ କାମ ଆରମ୍ଭ ହୁଏ, ବାହାଘର ହଉ କିମ୍ବା ଯେବେ ଘର ତୋଳା ହଉ, ଯାହା ହଉ, ସମସ୍ତେ ଆମେ ଜଗନ୍ନାଥଙ୍କ ନାଁ ନିଏ ନା ନାହିଁ? ସର୍ବପ୍ରଥମେ ଜୟ ଜଗନ୍ନାଥ। ଇଏ କଥାଟା ଶୁଭିଲା ନାହିଁ ଯେ ଜୋର ହବ, ମ୍ୟାଡାମ ଏଠି ଭାଷଣ ଦେବେ।
ହବ ନା ନାଇଁ? ମୁଁ କହିବି ଜୟ ଜଗନ୍ନାଥ, ଆପଣ ତିନିଥର କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ହୁଳହୁଳି ଟିକେ ହେଲାନି ମା ମାନଙ୍କ ପାଇଁ। ଜୟ ଜଗନ୍ନାଥ। ଆଜି ଏ ଶୁଭ ଅବସରରେ ଯୋଉ ଜୟଦେବରେ ଆଜି ମ୍ୟାଡାମଙ୍କର ମନ କି ବାତରେ ଯୋଉ କାର୍ଯ୍ୟକ୍ରମ ରହିଲା, ମ୍ୟାଡାମ କହୁଥିଲେ ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହବ। ପ୍ରତି ଘରର ଯେ ମାନେ ଘରରେ ଥିବା ସ୍ତ୍ରୀ ଲୋକମାନେ ଜାଣିବେ ମନ କି ବାତର କଥା କଣ। ଏଠି ମୋଦି ଯୋଉ କହିଲେ, ଯୋଉ ମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ ଦେଶ ବିଷୟରେ, ରାଜ୍ୟ ବିଷୟରେ।